ସାର୍, ଜୟ ଜଗନ୍ନାଥ। ଆପଣଙ୍କ ନାମ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ବାଲୁଗାଁ ରଘୁନାଥପୁରରୁ ଆସିଛି।
ବାଲୁଗାଁ ରଘୁନାଥପୁର, ବାଲୁଗାଁ ପରେ ବାଣପୁର, ହଁ, ଭଗବତୀ କ୍ଷେତ୍ର।
ମାଙ୍କ କ୍ଷେତ୍ର ଆଜ୍ଞା।
ମାଙ୍କ କ୍ଷେତ୍ର। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଗଲା ଏକାଦଶୀ ଦିନ ଆସିଥିଲି।
ଆପଣଙ୍କ ପ୍ରତି ଏକାଦଶୀ କି ଏକାଦଶୀ ଆସନ୍ତି?
ସେ ସେମିତି ନାହିଁ, ପ୍ରତ୍ୟେକ ମାସରେ ପ୍ରାୟ ଆସେ।
କାରଣ କ'ଣ?
ଏ ଜଗନ୍ନାଥଙ୍କର ଆଜ୍ଞା ଅପାର କରୁଣା, ଯେତେବେଳେ ଡାକିଲା ସେ ମୁଁ ଆସିଲି।
ଏମିତି କେତେ ବର୍ଷ ହେଲାଣି?
ମୁଁ 94 ମସିହାରୁ ଆସୁଛି ପ୍ରାୟ।
ପ୍ରତି ମାସକୁ ମାସ?
ମାସକୁ ମାସ, ନହେଲେ 2 ମାସରେ ଗୋଟେ ଥର ଆସୁଛି ଆଉ।
କ'ଣ କାରଣ କ'ଣ ରହିଛି ମହାପ୍ରଭୁଙ୍କର ଏମିତି ଡୋରି ଆପଣଙ୍କ ସାଙ୍ଗରେ? ଆପଣ ଏମିତି କ'ଣ ମହାପ୍ରଭୁଙ୍କ ପ୍ରଥମ ଥର ଯେଉଁ ଦର୍ଶନ କଲେ, କ'ଣ ଏମିତି ଅନୁଭୂତି ହେଲା ଯାହାଫଳରେ କି?
ଆଜ୍ଞା, ମୁଁ ତ ମନ୍ଦିରକୁ ଆସିନଥିଲି, ରଥ ଉପରେ ଚଢ଼ିକି ପ୍ରଭୁଙ୍କୁ ଗୋଟେ ଥର କୁଣ୍ଢେଇଛି, ସେଇଟା 95 ମସିହାରେ। ସେଇଠୁ ମୋର ଗୋଟେ ଭକ୍ତି ହେଇଯାଇଛି। ସେ ପ୍ରଭୁ ସବୁବେଳେ ମୋତେ ଡାକୁଛନ୍ତି ଆଜ୍ଞା। ଆଉ ଗୋଟେ ମୁଁ ପ୍ରଭୁଙ୍କ ଉପରେ ଏମିତି ଗୋଟେ ପାଇଲି, 29 ବର୍ଷ ଆଜ୍ଞା ମୋର ଗୋଟେ କେସ୍ ଚାଲିଥିଲା, 29 ବର୍ଷ ପରେ ମୋତେ ପ୍ରଭୁ ସେଥିରୁ ମୁକୁଳେଇଲେ ଆଜ୍ଞା। ସେଇଟା ମୁଁ ଗୋଟିଏ ଦୀପଟେ ଧରିକି ପ୍ରଭୁଙ୍କୁ ଡାକିଥିଲି, ମୁଁ ଯଦି ଏଥିରେ ଥିବି ଆଜ୍ଞା, ମୋତେ ପ୍ରଭୁ ଦଣ୍ଡ ଦେବେନି, ନହେଲେ ମୋତେ ଖଲାସ କରିବେ। ସେଇଦିନ ଆସିକି ଏବେ ଏ ଏକାଦଶୀରେ ବାନା ଉଡ଼େଇକି ଯାଇଥିଲି ଆଜ୍ଞା। ଆଜ୍ଞା, ସବୁ
ଦୀର୍ଘ 29 ବର୍ଷ ଧରି ଗୋଟେ କେସ୍ ଲାଗିଥିଲା।
ସେ ପ୍ରଭୁଙ୍କ ଉପରେ କୃପା ରଖିଥିଲି ଆଜ୍ଞା। ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ସବୁ ଦୁଃଖରୁ ଉଦ୍ଧାର କରିବେ, ଏତିକି ମୁଁ କହୁଛି ଆଜ୍ଞା। ଆଜ୍ଞା, ମୋତେ ଏଇ 99 ମସିହା ମୋର ମୁଁ ରଥଯାତ୍ରାକୁ ଆସିଥିଲି, ରଥ ଉପରେ ଚଢ଼ୁଛି, ମୋ ପକେଟରୁ ମନି ପର୍ସଟା କିଏ ନେଇଗଲା। କ'ଣ କରିବା, ଲଜ୍ ବୁକ୍ କରିଦେଇଛୁ, ଲଜ୍କୁ କିନ୍ତୁ ପଇସା ଦେଇଦେଇଛୁ। ଏ ଦାଣ୍ଡରେ ଯାଉଛି ଆଜ୍ଞା, ଆଉ ଜଣଙ୍କ ମନି ପର୍ସଟେ ମୁଁ ଗୋଡ଼ରେ ଏମିତି ଇଏ କରିକି ପଳେଇଲା ଆସିକୁ ସେଥିରୁ 700 ଟଙ୍କା ବାହାରିଲା। ସେଇ 700 ଟଙ୍କାରେ ମୁଁ 2 ଦିନ ରହିଲି ପୁରୀରେ, ଜଗନ୍ନାଥଙ୍କୁ ଦେଖା କରିକି। ସେ ପ୍ରଭୁ ସିଏ ନେବ, ସିଏ ନେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ପାଇଁ। ଆପଣଙ୍କୁ ଏମିତି ଆସୁଥାନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରେ ସଦାବେଳ ପାଇଁ। ଯେତେବେଳେ ଆସିବେ ମଧ୍ୟ ଆପଣଙ୍କର ଅନୁଭୂତିକୁ ସେୟାର କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାମ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ବାଲୁଗାଁ ରଘୁନାଥପୁରରୁ ଆସିଛି।
ବାଲୁଗାଁ ରଘୁନାଥପୁର, ବାଲୁଗାଁ ପରେ ବାଣପୁର, ହଁ, ଭଗବତୀ କ୍ଷେତ୍ର।
ମାଙ୍କ କ୍ଷେତ୍ର ଆଜ୍ଞା।
ମାଙ୍କ କ୍ଷେତ୍ର। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଗଲା ଏକାଦଶୀ ଦିନ ଆସିଥିଲି।
ଆପଣଙ୍କ ପ୍ରତି ଏକାଦଶୀ କି ଏକାଦଶୀ ଆସନ୍ତି?
ସେ ସେମିତି ନାହିଁ, ପ୍ରତ୍ୟେକ ମାସରେ ପ୍ରାୟ ଆସେ।
କାରଣ କ'ଣ?
ଏ ଜଗନ୍ନାଥଙ୍କର ଆଜ୍ଞା ଅପାର କରୁଣା, ଯେତେବେଳେ ଡାକିଲା ସେ ମୁଁ ଆସିଲି।
ଏମିତି କେତେ ବର୍ଷ ହେଲାଣି?
ମୁଁ 94 ମସିହାରୁ ଆସୁଛି ପ୍ରାୟ।
ପ୍ରତି ମାସକୁ ମାସ?
ମାସକୁ ମାସ, ନହେଲେ 2 ମାସରେ ଗୋଟେ ଥର ଆସୁଛି ଆଉ।
କ'ଣ କାରଣ କ'ଣ ରହିଛି ମହାପ୍ରଭୁଙ୍କର ଏମିତି ଡୋରି ଆପଣଙ୍କ ସାଙ୍ଗରେ? ଆପଣ ଏମିତି କ'ଣ ମହାପ୍ରଭୁଙ୍କ ପ୍ରଥମ ଥର ଯେଉଁ ଦର୍ଶନ କଲେ, କ'ଣ ଏମିତି ଅନୁଭୂତି ହେଲା ଯାହାଫଳରେ କି?
ଆଜ୍ଞା, ମୁଁ ତ ମନ୍ଦିରକୁ ଆସିନଥିଲି, ରଥ ଉପରେ ଚଢ଼ିକି ପ୍ରଭୁଙ୍କୁ ଗୋଟେ ଥର କୁଣ୍ଢେଇଛି, ସେଇଟା 95 ମସିହାରେ। ସେଇଠୁ ମୋର ଗୋଟେ ଭକ୍ତି ହେଇଯାଇଛି। ସେ ପ୍ରଭୁ ସବୁବେଳେ ମୋତେ ଡାକୁଛନ୍ତି ଆଜ୍ଞା। ଆଉ ଗୋଟେ ମୁଁ ପ୍ରଭୁଙ୍କ ଉପରେ ଏମିତି ଗୋଟେ ପାଇଲି, 29 ବର୍ଷ ଆଜ୍ଞା ମୋର ଗୋଟେ କେସ୍ ଚାଲିଥିଲା, 29 ବର୍ଷ ପରେ ମୋତେ ପ୍ରଭୁ ସେଥିରୁ ମୁକୁଳେଇଲେ ଆଜ୍ଞା। ସେଇଟା ମୁଁ ଗୋଟିଏ ଦୀପଟେ ଧରିକି ପ୍ରଭୁଙ୍କୁ ଡାକିଥିଲି, ମୁଁ ଯଦି ଏଥିରେ ଥିବି ଆଜ୍ଞା, ମୋତେ ପ୍ରଭୁ ଦଣ୍ଡ ଦେବେନି, ନହେଲେ ମୋତେ ଖଲାସ କରିବେ। ସେଇଦିନ ଆସିକି ଏବେ ଏ ଏକାଦଶୀରେ ବାନା ଉଡ଼େଇକି ଯାଇଥିଲି ଆଜ୍ଞା। ଆଜ୍ଞା, ସବୁ
ଦୀର୍ଘ 29 ବର୍ଷ ଧରି ଗୋଟେ କେସ୍ ଲାଗିଥିଲା।
ସେ ପ୍ରଭୁଙ୍କ ଉପରେ କୃପା ରଖିଥିଲି ଆଜ୍ଞା। ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ସବୁ ଦୁଃଖରୁ ଉଦ୍ଧାର କରିବେ, ଏତିକି ମୁଁ କହୁଛି ଆଜ୍ଞା। ଆଜ୍ଞା, ମୋତେ ଏଇ 99 ମସିହା ମୋର ମୁଁ ରଥଯାତ୍ରାକୁ ଆସିଥିଲି, ରଥ ଉପରେ ଚଢ଼ୁଛି, ମୋ ପକେଟରୁ ମନି ପର୍ସଟା କିଏ ନେଇଗଲା। କ'ଣ କରିବା, ଲଜ୍ ବୁକ୍ କରିଦେଇଛୁ, ଲଜ୍କୁ କିନ୍ତୁ ପଇସା ଦେଇଦେଇଛୁ। ଏ ଦାଣ୍ଡରେ ଯାଉଛି ଆଜ୍ଞା, ଆଉ ଜଣଙ୍କ ମନି ପର୍ସଟେ ମୁଁ ଗୋଡ଼ରେ ଏମିତି ଇଏ କରିକି ପଳେଇଲା ଆସିକୁ ସେଥିରୁ 700 ଟଙ୍କା ବାହାରିଲା। ସେଇ 700 ଟଙ୍କାରେ ମୁଁ 2 ଦିନ ରହିଲି ପୁରୀରେ, ଜଗନ୍ନାଥଙ୍କୁ ଦେଖା କରିକି। ସେ ପ୍ରଭୁ ସିଏ ନେବ, ସିଏ ନେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ପାଇଁ। ଆପଣଙ୍କୁ ଏମିତି ଆସୁଥାନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରେ ସଦାବେଳ ପାଇଁ। ଯେତେବେଳେ ଆସିବେ ମଧ୍ୟ ଆପଣଙ୍କର ଅନୁଭୂତିକୁ ସେୟାର କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।